ଋତୁ ଯାହା ବି ହଉ, ସମସ୍ତେ ଚାହାନ୍ତି ସବୁ ଋତୁରେ ସେମାନେ ଗ୍ଲୋ କରନ୍ତୁ, ଅର୍ଥାତ୍ ହେଲ୍ଦି ସ୍କିନ୍ ଆଉ ଗ୍ଲୋଇଙ୍ଗ୍ ସ୍କିନ୍ ଆମେ ସବୁବେଳେ ଚାହୁଁ। କିନ୍ତୁ କ'ଣ ରହିଛି ବ୍ୟୁଟି ଟିପ୍ସ ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସବୁବେଳେ ଗ୍ଲୋ କରିବ? ଆସନ୍ତୁ ଦେଖିନେବା।
ତ ଆପଣ ଯଦି ଡ୍ରାଏ ସ୍କିନ୍ ଅଛି, ଆପଣ ରୋଜ୍ ୱାଟରରେ ଟୋନିଂ କରନ୍ତୁ। ଯଦି ଅଏଲି ସ୍କିନ୍ ଅଛି, ଆପଣ କ୍ୟାମୋମାଇଲ୍ ବି ୟୁଜ୍ କରିପାରିବେ, ମାର୍କେଟରେ ଇଜିଲି ଆଭେଲେବୁଲ୍। ଯଦି ଆପଣ ଅଏଲି ସ୍କିନ୍ ଅଛି, ତାହେଲେ which hazel ବାଲା ଆପଣ ଟୋନର୍ ୟୁଜ୍ କରିପାରିବେ। ତ ଯେତେବେଳେ ଆପଣ pH level maintain ହେଇଗଲା, ତାପରେ ଆପଣ ତାକୁ ମଏଶ୍ଚର କରିବେ। ତ କୌଣସି ବି ମଏଶ୍ଚର, ଯଦି ଆପଣ ଅଏଲି ସ୍କିନ୍, ଆପଣ ଜେଲ୍ ବେସ୍ର ମଏଶ୍ଚରାଇଜର୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତାହେଲେ ଆପଣ କ୍ରିମ୍ ବାଲା ମଏଶ୍ଚରାଇଜର୍ ୟୁଜ୍ କରନ୍ତୁ। କ୍ରିମ୍ ଗୋଟେ ଯେଉଁ ମୁଁ ସବୁବେଳେ କହେ କି କ୍ରିମ୍ ଗୋଟେ ୱାଟର୍ ଆଣ୍ଡ ଅଏଲ୍ର କମ୍ବିନେସନ୍ରେ କ୍ରିମ୍ ହୁଏ। ତ ଯେହେତୁ ଆମର କୋଲାଜିନ୍ ହେଉଛି ୱାଟର୍ ଗ୍ଲାଣ୍ଡ ଆଣ୍ଡ ଅଏଲ୍ ଗ୍ଲାଣ୍ଡରେ, ତ ଯଦି ଆପଣ ଡ୍ରାଏ ସ୍କିନ୍ ଅଛି, ତାହେଲେ ବହୁତ ଭଲ ରେଜଲ୍ଟ କରେ ଯଦି ଭଲ ଆପଣ ଗୋଟେ ଡେ କ୍ରିମ୍ ଲଗାଉଛନ୍ତି, ପ୍ରୋଟେକ୍ସନ୍ ନ ଲଗାଉଛନ୍ତି। ପ୍ରୋଟେକ୍ସନ୍ ମିନ୍ସ ହେଉଛି ସନ୍ ପ୍ରୋଟେକ୍ସନ୍। ଆପଣ ଘରୁ ବାହାରିବା ପୂର୍ବରୁ 20 ମିନିଟ୍ ଆଟଲିଷ୍ଟ ପୂର୍ବରୁ ସନସ୍କ୍ରିନ୍ ଲଗାଇବା ଦରକାର। ନାଇଟ୍ରେ ଆପଣ ଗୋଟେ ନିଜେ ଘରେ ଗୋଟେ ଅଏଲ୍ କି ସେରମ୍ ଗୋଟେ ବନାନ୍ତୁ। ସେରମ୍ ଆପଣ ତାକୁ କହିପାରିବେ। ଦୁଇଟା ଅଏଲ୍ର କମ୍ବିନେସନ୍ରେ ସେଇଟା ବନିଛି। ତ ଆମ ସ୍କିନ୍କୁ ଦରକାର ଯେଉଁ ଭାଇଟାମିନ୍, that is ଏ ଗୋଟେ, ସି ଆଉ ଗୋଟେ ହେଉଛି ଇ। ଏ ତିନି ଜଣ ତିନି ଭଉଣୀ ଆପଣ କହିପାରନ୍ତି। ଏ ତିନି ଜଣ ତିନି ଜଣକୁ ବହୁତ ଭଲରେ ଚିହ୍ନନ୍ତି, ମର୍ଜ ହୁଅନ୍ତି। ଆଉ ସ୍କିନ୍କୁ ଏ ତିନିଟା ଭାଇଟାମିନ୍ ଦରକାର। ତ ଏ ତିନିଟା ଭାଇଟାମିନ୍ ପାଇଁକି ଲୋକମାନେ ବହୁତ ପଇସା ଖର୍ଚ୍ଚ କରନ୍ତି, ହାଇଲୋରୋନିକ୍ ୟୁଜ୍ କରନ୍ତି, ନିଆସିନାମାଇଡ୍ ୟୁଜ୍ କରୁଛନ୍ତି, ଭାଇଟାମିନ୍ ସି ସେରମ୍ ଅଲଗା ୟୁଜ୍ କରୁଛନ୍ତି। ମୁଁ କିନ୍ତୁ ଆପଣଙ୍କୁ କହିବି କି ଆପଣ ଏତେ ପ୍ରଡ଼କ୍ଟ ଆଉ ଏତେ ଇଏରେ ନ ଯାଇକି ଆପଣ ଗୋଟେ ହେଉଛି ଆପଣଙ୍କ ସି ବକଥର୍ନ ଅଏଲ୍ ଆଉ ଗୋଟେ ରୋଜସିପ୍ ଅଏଲ୍। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍। ମାର୍କେଟ ଆପଣ ଅନଲାଇନ୍ ଏଇଟା କିଣିପାରିବେ। ବହୁତ ଗୁଡ଼ିଏ ବ୍ରାଣ୍ଡ ଯେଉଁମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ବନାଉଛନ୍ତି, ସେମାନଙ୍କର ବ୍ରାଣ୍ଡରେ ଆସୁଛି। ଅଦରୱାଇଜ୍ ଆପଣ ଇଥିରିଆଲ୍ ବ୍ରାଣ୍ଡର ବି ୟୁଜ୍ କରିପାରିବେ। ତ ଏଇ ଦୁଇଟାକୁ ହାଫ୍ ହାଫ୍ କ୍ୱାଣ୍ଟିଟି ନେଇକି ଆପଣ ମିକ୍ସ କରନ୍ତୁ, ତାକୁ ଗୋଟେ କଣ୍ଟେନରରେ ରଖନ୍ତୁ, ଡ୍ରପରରେ। ତ ଏଭ୍ରି ଡେ ରାତିରେ ଆପଣ ତାକୁ 3 ଟୁ 4 ଡ୍ରପ୍ସ ଟିକେ ଅଏଲ୍ ନେବେ ଆଉ ଟିକେ ୱାଟର୍ ନେଇକି ଅପୱାର୍ଡ଼ସ୍ ଡିରେକ୍ସନରେ ଆପଣଙ୍କୁ ମସାଜ କରିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ସ୍କିନ୍ରେ ଷ୍ଟ୍ରୋକ୍ କେମିତି ଦେଉଛନ୍ତି। ମସାଜ ନୁହଁ ଯେ ଯେମିତି କ୍ରିମ୍ ଆପଣ ଯେମିତି ଆପ୍ଲିକେସନ୍ ଉପରେ କରିଦେଉଛନ୍ତି, ତା ଦ୍ୱାରା ସ୍କିନ୍ରେ କ'ଣ ହେଉଛି ନା ଆପଣଙ୍କ ରେଡ୍ ହେଇକି ବ୍ଲାକ୍ ଦେଖାଯାଏ, ବେଳେବେଳେ ଇନଫ୍ଲାମେସନ୍ ହୁଏ। ସ୍କିନ୍କୁ ଯେତେ ଜେଣ୍ଟଲି ଆପଣ ନେବେ, ଯେତେ ସଫ୍ଟଲି ତାକୁ ହ୍ୟାଣ୍ଡେଲ୍ କରିବେ, କାରଣ ସ୍କିନ୍ ଗୋଟେ ନେଟ୍ ଟାଇପ୍ର। ଆପଣ ଯେତେ ହାର୍ଶ କେମିକାଲ ଦେବେ କି ଯେତେ ଆପଣ ଜୋରରେ ରବ୍ କରିବେ, ସେ ସ୍କିନ୍ ଫାଟି ଫାଟି ଯାଏ। ସୋ that ଆପଣଙ୍କର ଓପନ୍ ପୋର୍ସ ଆସିଯାଏ, ସୋ that ଆପଣ ରେଡ଼ନେସ୍, ଟ୍ୟାନ୍, ଏଭ୍ରିଥିଙ୍ଗ ସବୁ ଜିନିଷ ଆପଣଙ୍କୁ ଦେଖାଯାଏ। ତ ଏ ଦୁଇଟା ଅଏଲ୍ ୟୁଜ୍ କରିବାର ଟେକ୍ନିକ୍ ହେଲା ଆପଣ ସବୁବେଳେ ଅପୱାର୍ଡ଼ସ୍ ଡିରେକ୍ସନରେ ସବୁ କରିବେ, because ଆମ ସ୍କିନ୍ କ'ଣ ହୁଏ, ଏଜିଂ ହେଲେ ଡାଉନ୍ ଆଡ଼କୁ ଆସେ, ତଳ ଆଡ଼କୁ ଝୁଲେ। ସୋ that ଆପଣଙ୍କୁ ସବୁବେଳେ ମନେ ରଖିବେ, ଅପୱାର୍ଡ଼ସ୍ ଡିରେକ୍ସନରେ ଆପଣ ନେବେ। ତ ଆପଣ ଏଇଠୁ ନେବେ, ଏଇଠି ଇୟର୍ ପର୍ଯ୍ୟନ୍ତ ଏଇଟା ନେବେ। ଫୋରହେଡ଼୍ସରେ ଆପଣ ଏମିତି ନେବେ। ତ ଫାଇନ୍ ଲାଇନ୍ ସେଗୁଡ଼ା ଏମିତି ଯଦି ଆପଣ ଏଇ ଷ୍ଟ୍ରୋକ୍ରେ କରୁଛନ୍ତି, ଫାଇନ୍ ଲାଇନ୍ସ ଆସିବନି। ଏଇଟା ଡାଉନ୍ ଆଡ଼େ ଯିବ, ତ ଏଇଟା ଏମିତି ଯିବ, ଏଇଟା ଉପରକୁ ଯିବ। ତ ଏଇ ଡିରେକ୍ସନରେ ଆପଣଙ୍କୁ ମସାଜ କରିବାର ଅଛି 5 ମିନିଟ୍ସ, ଆଉ ରାତିରେ ଆକୁ ଛାଡ଼ିଦେବାର ଅଛି। ସକାଳେ ଆଜ୍ ୟୁଜୁଆଲ୍ ଆପଣ ୟୁଜ୍ କରିପାରିବେ। ଏତିକି ଆପଣଙ୍କର ବଡ଼ିର ଅପର ପାର୍ଟରେ ହେଲା। ଆଉ ଯଦି ଆପଣଙ୍କୁ ସ୍କିନ୍କୁ ଆହୁରି ଗ୍ଲୋ କରିବାର ଅଛି, ତ ଗୋଟେ ଆପଣ ଡ୍ରିଙ୍କ ସକାଳୁ ଖାଲି ପେଟରେ ପିଇବେ, that is ABC juice କହନ୍ତି ତାକୁ। A for apple, B for beet, C for carrot. ଏ ତିନିଟାରେ ବି ଆପଣଙ୍କୁ ସେତିକି ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଯିବ, ଯେଉଁଟାକି ସ୍କିନ୍କୁ ଆମର ଦରକାର।